ଜଗନ୍ନାଥ। ମୁଁ ଆପଣମାନଙ୍କର ଅଶ୍ବିନ ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛ, ଯେଉଁମାନେ ଲାଇକ୍ କରୁନ, ସେୟାର କରୁନ ଆଉ ସବସ୍କ୍ରାଇବ୍ ବି କରୁନ, ସେମାନଙ୍କୁ ପ୍ଲିଜ୍ ପ୍ଲିଜ୍ ମୋତେ ଟିକେ ସବସ୍କ୍ରାଇବ୍ କର ଆଉ ଲାଇକ୍ କର ଆଉ ସେୟାର ବି କର, କାହିଁକି ନା ମୁଁ ଟିକେ ଆଗକୁ ଯାଇପାରେ। ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି। ଆପଣମାନେ ଭଲରେ ଅଛନ୍ତି ତ? ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି। ଆଉ ଠାକୁରଙ୍କ ପାଖରେ ଏତିକି ଗୁହାରି କରୁଛି କି ଆପଣମାନେ କେମିତି ସବୁବେଳ ପାଇଁ ଭଲରେ ଥାଆନ୍ତୁ। ଆଉ ଆଜିର ଗୋଟେ ନିଆରା ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବାକୁ ଚାହୁଁଛି କି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଆଜି କେଉଁଠି କ'ଣ ମଜାମସ୍ତି ହେଉଛି। ଆପଣମାନଙ୍କୁ ଏଇ ବ୍ଲଗ୍ରେ ଏଣ୍ଟରଟେନମେଣ୍ଟ କରେଇବି। ଆଉ ଆପଣମାନେ କେହି ଭିଡ଼ିଓକୁ ସ୍କିପ୍ ନ କରିକି ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଗାଇସ୍, ମାଙ୍କଡ଼ ଦେଖନ୍ତୁ କେତେ, ମାନେ ଆମ୍ବ ଜଗିବାକୁ ଆସିଥିଲି ଏଇଠିକି, ମାନେ ଦେଖନ୍ତୁ କେତେ ମାଙ୍କଡ଼। ଯଦି ନ ଆସିଥାନ୍ତି, ସବୁ ଆମ୍ବ ଗୁଡ଼ା ଖାଇକି ଗୁଡ଼ାଏ ପକେଇ ଦେଇଥାନ୍ତେ ତଳେ। ଦେଖନ୍ତୁ କେତେ ମାଙ୍କଡ଼, କେତେ ଜଗିବେ କହୁନାହାନ୍ତି, କେତେ ଜଗିବା କୁହନ୍ତୁ? ଜଗି ଜଗି ମଣିଷର ହାଲତ ଖରାପ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦରିଆ ସୁନ୍ଦରିଆ ବଡ଼ ବଡ଼ ଆମ୍ବ ଟାନି ହେଇଛି। ଏ ଆମ୍ବ ଗୁଡ଼ା ମାଙ୍କଡ଼ ଖାଇକି ସବୁ ପକେଇ ଦଉଛନ୍ତି, ମାନେ ସବୁ। ଦେଖନ୍ତୁ କେତେ ମାଙ୍କଡ଼, ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ମାନେ ଏତେ ଗୁଡ଼ାଏ ମାଙ୍କଡ଼କୁ କେମିତି ଉଡ଼େଇବେ କହିଲେ? ସକାଳେ ଉଡ଼େଇକି ଯାଇଥିବୁ, ସିଏ ଦ୍ୱିପହରକୁ ପଳେଇ ଆସିବେ। ଦ୍ୱିପହର ଉଡ଼େଇକି ଯାଇଥିବୁ, ସିଏ 4ଟା 5ଟା ବେଳକୁ ପଳେଇ ଆସିଥିବେ। କେତେ ମଣିଷ ଉଡ଼େଇ ଉଡ଼େଇ ହାଲତ ଖରାପ ହେଇଗଲାଣି। ଦେଖନ୍ତୁ, ଏଇଠି ଦେଖନ୍ତୁ ମାଙ୍କଡ଼।
कौन है ये?
ଏମିତି ଆପଣଙ୍କ ଆଡ଼େ ଯଦି ମାଙ୍କଡ଼ ହଇରାଣ କରୁଥିବେ
कहाँ से आते हैं?
ଦେଖନ୍ତୁ ଗାଇସ୍, କେତେ ସୁନ୍ଦରିଆ ସୁନ୍ଦରିଆ ଆମ୍ବ ହେଇଛି। ଏଇ ଜାଗାରେ ଆମ୍ବ ସବୁ ଫୁଲ ହେଇଯାଇଥିଲା। ଏଇଠି ଯେତିକି ଆମ୍ବ ଦେଖୁଛନ୍ତି ନା, ଏ ସବୁ ଆମ୍ବ ଫୁଲ ହେଇଯାଇଥିଲା। ଏ ଯେତିକ ସବୁ ଆମ୍ବ ଥିଲା, ଏଇ ଯାକ ସବୁ ଫୁଲ ହେଇଯାଇଥିଲା। ଏଇ ସେ ମାଙ୍କଡ଼ ଆସିକି ସବୁ ଖାଇକି ନାଣ୍ଡି କରିଦେଲେଣି। ମାନେ ଯେତିକି ଜଗା ହେଇଛି, ଯେତିକି ଜଗିବାର ପରିଶ୍ରମ ନା, ସେତିକି ବି ଆଉ ଆମ୍ବ ଆସିଲା ଭଳିଆ, ଆଦାୟ ହେଲା ଭଳିଆ ଆଉ ଲାଗୁନି ବି। ଦେଖନ୍ତୁ ଗାଇସ୍, ମାନେ କିଛି ଆଉ ଆମ୍ବ ନାହିଁ। ଦେଖନ୍ତୁ କେତେ ସୁନ୍ଦରିଆ ଆମ୍ବ ଗୁଡ଼ା ହେଇଥିଲା, ମାଙ୍କଡ଼ ଖାଇକି ଆଉ ମାଙ୍କଡ଼ କିଛି ରଖୁନାହାନ୍ତି। ଦେଖନ୍ତୁ କେମିତି ବସିକି ଖାଇଯାଉଛନ୍ତି। ଫ୍ରେଣ୍ଡ, ଆଉ ଏବେ ମୁଁ ଯାଉଥିବା ରାସ୍ତାରେ ମୋର ଗୋଟେ ଚିହ୍ନା ପରିଚୟ ଲୋକ ଦେଖା ହେଇଯାଇଥିଲେ। ତାଙ୍କ ସାଥିରେ କଥା ହଉ ମୁଁ ବ୍ଲଗ୍ଟା ଟିକେ ବନ୍ଦ କରିଦେଇଥିଲି। ଆଉ ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି। ଆପଣମାନେ ଦେଖେଇ ପାଇଲେନି, କାହିଁକିନା ଟିକେ ଆମେ ପର୍ସନାଲ୍ କଥା ହେଉଥିଲୁ ତ। ହଉ ଚାଲନ୍ତୁ ଗାଇସ୍, ଏବେ ଆମେ ଯିବା। ଚାଲ ଚାଲ। ଏବେ ମୁଁ ବର୍ତ୍ତମାନ ପଳେଇ ଆସିଲି ବରଗଛ ମୂଳ। ଦେଖ କି ଆମ୍ବ, ଆମ୍ବ ଦେଖନ୍ତୁ ଗାଇସ୍। ଇଏ ବହୁତ ବର୍ଷର ଗୋଟେ ପୁରୁଣା ଗଛ। ଆପଣ ଭାବୁଥିବେ ଏଇଟା ଗୋଟେ ହଣ୍ଟେଡ଼ ଗଛ। ନାହିଁ, ଏଇଟା ଗୋଟେ ହଣ୍ଟେଡ଼ ଗଛ ନୁହେଁ, ଗୋଟେ ବହୁତ ବର୍ଷର ଗୋଟେ ପୁରୁଣା କାଳିଆ ଗଛ। ଗାଇସ୍, ଗୋଟେ ଗୋଧି ଯାଉଛି, ଦେଖନ୍ତୁ, ଗୋଟେ ଗୋଧି ଦେଖନ୍ତୁ ଗାଇସ୍, ଗୋଟେ ଗୋଧି ଯାଉଛି। ଆଉ ଗୋଧି ଦେଖେଇଲି, ଆପଣମାନେ ଗୋଧି ଦେଖିଥିବେ। ଆପଣଙ୍କ ଆଡ଼େ ଯଦି ଗୋଧି ଥିବ, କମେଣ୍ଟ କରିବେ ଗାଇସ୍। ଆଉ ଏବେ ଦେଖନ୍ତୁ କି ଖରା ହେଉଛି। ମୁଁ ଆସିଛି ଏଇ ତାଳ ଗଛଟାକୁ ଟିକେ ଦେଖିବା ପାଇଁ। ଯଦି ଏଇ ତାଳ ଗଛରେ ତାଳ ହେଇଥିବ ନା, ଏଇ ତାଳ ଗଛଟାକୁ ଅପରେସନ୍ କରିବାକୁ ପଡ଼ିବ। ଦେଖ, ଏଟା ତାଳ ହେଇଛି। ଏଟା କାଲି ଆସିକି ଅପରେସନ୍ କରିଦେବୁ କାଲି। ଏଇ ଭିଡ଼ିଓ ସ୍କିପ୍ କରନି, କଣ୍ଟିନ୍ୟୁ କରନ୍ତୁ। ଆମ ବିଲ, କି ଖରା ଦେଖନ୍ତୁ guys। ଖରା ଆଉ କ'ଣ କରିବା, ବ୍ଲଗ କରିବାକୁ ଇଚ୍ଛା ହେଉନି, କିନ୍ତୁ ଏତିକି କଥା ଯେ ଆପଣମାନେ କମେଣ୍ଟ କରୁଥିବାରୁ ସେଥିପାଇଁ ବାଧ୍ୟ ହେଇକି ବ୍ଲଗ୍ ପକାଇବାକୁ ପଡ଼ୁଛି। କାହିଁକିନା ମୁଁ କୁଆଡ଼େ ଯାଇପାରୁନି, ମୋ ହାତ ଯେହେତୁ ଭାଙ୍ଗିଛି। ମୋ ପାଖରେ ଗାଡ଼ି ବି ଅଛି, ଆଉ ଯାଇପାରୁନି କାହିଁକିନା ହାତଟା ଭାଙ୍ଗି ଯାଇଛି। ଆପଣମାନଙ୍କୁ ତ ବାରମ୍ବାର ମୋ ଭିଡ଼ିଓରେ କହିଛି, ଏଥିଯୋଗୁଁ ମୁଁ କୁଆଡ଼େ ଯାଇପାରୁନି। ଆଉ ଏବେ ହାତଟା ଭଲ।
ହେବ, ଆପଣମାନଙ୍କୁ ବଢ଼ିଆ ବଢ଼ିଆ ବ୍ଲଗ୍ ଆଣିବି, ଟେନସନ୍ ନିଅନି। ଏଇଟା ଏବେ ବି କହୁନି, ଏବେ କହୁଛି, ସରି, ଏବେ କହୁଛି, ଆଗକୁ ବି କହୁଥିବି। ହାତ ଭଲ ହେଲା ପରେ ଏମିତି ଏମିତିଆ ବ୍ଲଗ୍ ନେଇକି ଆସିବି, ଭୟଙ୍କର ଭୟଙ୍କର ବ୍ଲଗ୍ ନେଇକି ଆସିବି। ଦେଖ ଗାଇସ୍, ଇଏ ହେଉଛି ଆମ ଗାଁର ଗୋଟେ ବଗିଚା। ହାତ ଭଲ ହେଲା ପରେ ଭୟଙ୍କର ଭୟଙ୍କର ବ୍ଲଗ୍ ଆସିବ। ଆପଣମାନଙ୍କୁ ଭୟଙ୍କର ଭୟଙ୍କର ବ୍ଲଗ୍ ଦେଖିବା ପାଇଁ ରେଡ଼ି ରହିବେ। ଏବେ ଖାଲି ହାତଟା ଭାଙ୍ଗିଛି ବୋଲିକି ବ୍ଲଗ୍ର ମୁଁ ପ୍ରଶ୍ନ କିଛି ଉଠଉନି। ଗାଇସ୍, ଏବେ ଦେଖନ୍ତୁ ଆମ ଗାଁର ଗୋଟେ ପୋଖରୀ। ଏଇ ପୋଖରୀଟାକୁ ଆପଣମାନଙ୍କୁ ଚାରିଥର ଦେଖେଇଲିଣି, କାହିଁକି ନା ଏଇ ପୋଖରୀର କିଛି ଗୋଟେ ରହସ୍ୟ ଅଛି। ଯେହେତୁ ଏହି ପୋଖରୀର ରହସ୍ୟ ଅଛି, ଆପଣମାନଙ୍କୁ ଦେଖେଇବା ପାଇଁ ମୋ ମନଟା ଭାରି ବିକଳ ହେଉଛି। ଆପଣମାନେ ଦେଖନ୍ତୁ, ଜୁମିଂ କରୁଛି, କାହିଁକି ନା ଏଇ ପୋଖରୀରେ ବହୁତ ବଡ଼ ଶେଉଳ ଅଛି। ଆପଣମାନଙ୍କୁ ଦେଖାଉଛି। ଆପଣଙ୍କ ଆଡ଼େ ଯଦି ଶେଉଳ ମାଛ ଅଛନ୍ତି ପୋଖରୀରେ, ତାହେଲେ ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ଗାଇସ୍, ଇଏ ହେଉଛି, ଦେଖନ୍ତୁ, ଇଏ କ'ଣ ଆପଣ କହିପାରିବେ କି? ଆମ୍ବ। ଦେଖନ୍ତୁ ଗାଇସ୍, ଆମ୍ବ, ବାରମାସୀ ଆମ୍ବ। ଏଇ ଗଛଟା ହେଉଛି ବାରମାସୀ ଆମ୍ବ। ଆପଣଙ୍କ ଆଡ଼େ ଯଦି ଏମିତି ବାରମାସୀ ଆମ୍ବ ଅଛି, ଆପଣମାନେ କମେଣ୍ଟ କରିକି କୁହନ୍ତୁ। ଦେଖନ୍ତୁ ଗାଇସ୍, ଏ ଗଛଟାକୁ ଯେତେ ଦେଖିଲେ ବି ମନ ଭାଙ୍ଗୁନି। ଏଇ ଗଛଟା ନା ମୋର ବହୁତ ସ୍ୱପ୍ନରେ ପଡ଼ିଯାଉଛି ଶୋଇଥିଲା ବେଳେ ରାତିରେ। ଦେଖନ୍ତୁ ଫ୍ରେଣ୍ଡ, ଆଉ ବ୍ଲଗ୍ଟା ବେଶୀ ବହୁତ ଲଙ୍ଗ ହେଇଗଲାଣି। ମୁଁ ଚାହୁଁଛି କି ଏଇଠି ଏଣ୍ଡ କରିବା। ଏଇଠି ମୁଁ ଏବେ ବ୍ଲଗ୍ଟା ଏଣ୍ଡ କରିବାକୁ ଚାହୁଁଛି, କାହିଁକିନା ଭିଡ଼ିଓଟା ବେଶୀ ଲଙ୍ଗ ହେଇଗଲାଣି। ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି କି ଆପଣମାନେ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, କେହି ସବସ୍କ୍ରାଇବ୍ କରୁନାହାନ୍ତି, ଆଉ ଆପଣମାନେ ଭିଡ଼ିଓକୁ ବି ସେୟାର ବି କରୁନାହାନ୍ତି। କାହିଁକି ଆଜ୍ଞା? ଗୋଟେ ଛୋଟିଆ ଗୋଟେ ଛୋଟ ୟୁଟ୍ୟୁବରକୁ ଆପଣମାନେ ସବସ୍କ୍ରାଇବ୍ କରିଦେଲେ କ'ଣ କିଛି ଆପଣଙ୍କୁ ପଇସା ଦେବାକୁ ପଡ଼ୁଛି କି? ନାଇଁ ଆଜ୍ଞା। ଯଦି ପଇସା ଦେବାକୁ ପଡ଼ୁନି, ତାହେଲେ ଛୋଟିଆ ଗୋଟେ ସବସ୍କ୍ରାଇବ୍ କରିଦେଲେ ଗୋଟେ ୟୁଟ୍ୟୁବର ଖୁସି ହେଉଛି। ଏଇଟା ତୁମେ କାହିଁ ଜାଣିପାରୁନାହାନ୍ତି? ପ୍ଲିଜ୍ ଆଜ୍ଞା, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ଟିକେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ରହୁଛି, ଜୟ ଜଗନ୍ନାଥ।